ବନ୍ଧୁଗଣ, ଆଜି ପୁଣି ଆପଣଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ ଏକ ନୂଆ ପ୍ରଶ୍ନର ଉତ୍ତର ନେଇ। ଶ୍ରେଣୀଗୃହରେ ପାଠ ପଢ଼ାଇଲା ବେଳକୁ ଛାତ୍ରବନ୍ଧୁମାନଙ୍କର ଗୋଟେ ଜିଜ୍ଞାସା ଥିଲା ଯେ ଆମେ ଜୀବନ ସଂଗ୍ରାମରେ କାହା ଉପରେ ବେଶୀ ବିଶ୍ୱାସ କରିବା, କାହା ଉପରେ ବେଶୀ ଭରସା କରିବା। ପ୍ରଶ୍ନଟି ହେଲା ଯେ ଆମେ ନିଜର ବାହୁବଳ ଉପରେ ବିଶ୍ୱାସ କରିବା କି ଭାତୃବଳ ଉପରେ ବିଶ୍ୱାସ କରିବା କି ଭାଗ୍ୟବଳ ଉପରେ ବିଶ୍ୱାସ କରିବା। ସେମାନଙ୍କର ଯେଉଁ ପ୍ରଶ୍ନ ଥିଲା, ସେଇଟା ଯଦିଓ ଛାତ୍ରମାନଙ୍କର ପ୍ରଶ୍ନ, କିନ୍ତୁ ଆମ ସମସ୍ତଙ୍କ ଜୀବନ ସଂଗ୍ରାମରେ ସେଇ ପ୍ରଶ୍ନଟି ସବୁବେଳେ ବିରାଜମାନ ରହୁଛି। ଏହି ସମ୍ପର୍କରେ ମୁଁ କିଛି କହିବା ପ୍ରସଙ୍ଗରେ ଆପଣଙ୍କୁ ଗୋଟେ ରୋଚକ ଗଳ୍ପଟି କହୁଛି। ଏହି ପ୍ରଶ୍ନଟି ଦିନେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ଥିଲେ, ସେତେବେଳେ ପ୍ରଶ୍ନଟି ଉଠିଥିଲା। ରାମଚନ୍ଦ୍ର ଚିତ୍ରକୂଟ ଥିଲାବେଳକୁ ଦିନେ ସୀତା ଆଖୁ ଖଣ୍ଡେ ଖାଇବା ପାଇଁ ମନ ବଳେଇଲେ। ପାଖରେ ଥିବା ଏକ ଆଖୁ ବୁଦାକୁ ଯେତେବେଳେ ରାମଚନ୍ଦ୍ର ସୀତାଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ଗଲେ, ଦେଖିଲେ ସେଇଠି ଭାଲୁଟିଏ ଅଛି। ଭାଲୁ ସହିତ ଯେତେବେଳେ ରାମଚନ୍ଦ୍ରଙ୍କ ସାକ୍ଷାତ ହେଲା, ମୁହାଁମୁହିଁ ହେଲେ, ରାମଚନ୍ଦ୍ର ଲକ୍ଷ୍ମଣକୁ ଡାକିଲେ। ଲକ୍ଷ୍ମଣ ଆସିଲେ ଏବଂ ଭାଲୁକୁ ସେଇଠୁ ଘୋଡ଼େଇଲେ ତାଙ୍କର ବାଣ ମାଧ୍ୟମରେ ଏବଂ ରାମଚନ୍ଦ୍ର ଆଖୁ ଆଣି ଆସିଲେ ଏବଂ ଘରକୁ ଫେରିଲେ। ଯେତେବେଳେ ଆସିଲେ, ସୀତା ସେଠି କହିଲେ ଯେ ମୋର ଦୁର୍ଭାଗ୍ୟ ଦେଖ ଯେ ଜଣେ ରାଜକୁମାରୀ, ଜଣେ ପାଟବଂଶୀ ରାଣୀ ହେବା ପାଇଁ ଯାଉଥିଲି ଏବଂ ସେଇଠୁ ଛାଡ଼ି ଆସି ଆଜି ଚିତ୍ରକୂଟରେ ସନ୍ନ୍ୟାସିନୀ ବେଶରେ ଆସିଛି, ଅଥଚ ମୋତେ ଆଖୁ ଖଣ୍ଡେ ପାଇଁ ନିଜର ପ୍ରାଣପ୍ରିୟ ସ୍ୱାମୀଙ୍କୁ ବିପଦ ମୁଖକୁ ଠେଲି ଦେବାକୁ ପଡ଼ୁଛି। ଏଇଟା ମୋ ଜୀବନର ସତେ ଭାଗ୍ୟର ଗୋଟେ ବିଡ଼ମ୍ବନା। ରାମଚନ୍ଦ୍ର କହିଲେ, ସେ କଥା ନୁହେଁ, ଭାଗ୍ୟ ସବୁ କରୁନାହିଁ। ପ୍ରକୃତରେ ଏଇଠୁ ଯେଉଁ ମୁଁ ଉଦ୍ଧାର ପାଇଲି ଭାଲୁ ପାଖରୁ, ସେଇଟା ହେଉଛି ମୋ ଭାଇ ଥିଲା ଲକ୍ଷ୍ମଣ ବୋଲି। ତେଣୁ ମୁଁ ଭାବୁଛି ଯେ ପ୍ରକୃତରେ ବଳବାନ ହେଉଛି ଭାଇ ବଳ, ଯାହାର ଭାଇ ବଳ ଅଛି ସେ ବଳବାନ। ଏପଟେ ଲକ୍ଷ୍ମଣ ସେ କଥା ଶୁଣୁଥିଲେ। ଲକ୍ଷ୍ମଣ କହିଲେ, ନାଇଁ ନାଇଁ, ସେମିତି କଥା ଭାଗ୍ୟ ନୁହେଁ କି ଭାଇ ବି ନୁହେଁ, ପ୍ରକୃତରେ ବଳ ହେଉଛି ବାହୁବଳ। ମୋର ଯଦି ବାହୁବଳ ନଥାନ୍ତା, ତାହେଲେ ଭାଲୁକୁ ମୁଁ ତଡ଼ି ପାରି ନଥାନ୍ତି। ତିନି ଜଣ ତିନି ଗୋଟି ପ୍ରସଙ୍ଗ କହିଲେ। ରାମଚନ୍ଦ୍ର ସମାଧାନ କହିଲେ, ଏଠି ଆମେ ଆଉ ଏଥିରେ ନିଜର ବିଚାର ବିମର୍ଶରେ ଅଯଥା କଲହ ସୃଷ୍ଟି କରିବା ନାହିଁ। ଯାହା ଆମର ପ୍ରଶ୍ନ ରହିଲା, ଏଇ ପ୍ରଶ୍ନର ଉତ୍ତର ଆମେ ବଶିଷ୍ଠଙ୍କ ପାଖରୁ ନେବା, କୁଳଗୁରୁ ବଶିଷ୍ଠଙ୍କ ପାଖରୁ ନେବା। ତାପରେ ସମୟ ଗଲା, ଗଡ଼ିଯାଇଛି। ଯେତେବେଳେ ରାମଚନ୍ଦ୍ର ଅଭିଷେକ ହେଲା, ପୁନରଭିଷେକ ହେଲେ ଅଯୋଧ୍ୟାରେ, ସେମାନେ ବଶିଷ୍ଠଙ୍କୁ ସେ ପ୍ରଶ୍ନଟି ଦିନେ ପଚାରିଛନ୍ତି ସୀତା। ସୀତା ପଚାରିଛନ୍ତି ଯେ ଗୁରୁଦେବ, ଆପଣ କହନ୍ତୁ, ମୁଁ କହୁଛି ଭାଗ୍ୟ ବଳ ବଡ଼, ରାମଚନ୍ଦ୍ର କହୁଛନ୍ତି ଭାତୃବଳ ବଡ଼ ଏବଂ ଲକ୍ଷ୍ମଣ କହୁଛନ୍ତି ବାହୁବଳ ବଡ଼, କର୍ମ ବଳ ବଡ଼। ବଶିଷ୍ଠ ଗୋଟେ ସୁନ୍ଦର ମୁଚୁକୁନ୍ଦି ଦେଲେ ଏବଂ ସେ କହିଲେ ଯେ ତମେ ତିନି ଜଣ ନିଜ ନିଜ ଦୃଷ୍ଟିକୋଣରୁ ଦେଖିକି କହୁଛ, ସାମଗ୍ରିକ କଥା ତମେ କେହି ଜଣେ ମଧ୍ୟ କହୁନା। ସୀତା ଯେଉଁ କଥା କହୁଛନ୍ତି ଯେ ଭାଗ୍ୟ ବଳ ବଡ଼ ବୋଲିକି, ସେ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗ ଅଛି। ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷಂ, ସେ କଥାକୁ ସେ ଧରିଛନ୍ତି। ରାମଚନ୍ଦ୍ର ଯେଉଁ କଥା କହୁଛନ୍ତି ଭାତୃବଳ ବଡ଼ ବୋଲି, ତାଙ୍କୁ ପରା ରାବଣ ନିଜେ କହିଲା। ରାବଣ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆପଣମାନେ ଦୁଇ ଜଣ ଲକ୍ଷ୍ମଣ ଭାରତ ଯାଇକି ତାଙ୍କ ଲକ୍ଷ୍ମଣ ରାମ ଯାଇକି ତାଙ୍କ ପାଖକୁ ପଚାରିଲେ ରାବଣକୁ ଯେ ଆପଣ କିଛି ଶିକ୍ଷା ଦିଅନ୍ତୁ ବୋଲି, ରାବଣ କହିଲେ ରାମଙ୍କୁ ଯେ ହେ ରାମଚନ୍ଦ୍ର, ଆପଣ ତ ଜଣେ ପିଲା ଲୋକଟିଏ, ଆପଣ ମୋ ପରି ଜଣେ ଅଭିଜ୍ଞ ଏବଂ ଯୋଦ୍ଧାକୁ ଆପଣ ହରେଇଲେ, କାରଣ ଆପଣଙ୍କ ପାଖରେ ଆପଣ ପଛରେ ଲକ୍ଷ୍ମଣ ଭାଇ ଆପଣଙ୍କର ଥିଲା, ଏବଂ ମୁଁ ଯୁଦ୍ଧରେ ହାରିଲି କାରଣ ମୋ ଭାଇ ବିଭୀଷଣ ମୋ ପଛରେ ନଥିଲା। ସେ କଥା ଆପଣ ଜାଣିଛନ୍ତି। ତୃତୀୟ କଥାଟି ହେଉଛି ବାହୁବଳ କଥା। ଆପଣ ଯେତେ ବାହୁବଳ ଆପଣଙ୍କ ଥାଉ, ଆପଣ ଯଦି ଯେଉଁ କାମ ଆପଣ କରନ୍ତୁ, ଯଦି ଆପଣଙ୍କର ବାହୁବଳ ନାହିଁ, ତାହେଲେ ଆପଣଙ୍କୁ ନା ଭାଗ୍ୟ ଆଣିକି ପାଟି ମେଲି ତଳେ ଶୋଇଥିଲେ ଫଳ ଖୁଆଇଦେବ, ନା ଆପଣ ଭାଇ ଆସିକିରି ସବୁବେଳେ ଆପଣ ପଛରେ ସାହାଯ୍ୟ ହେବ। ତେଣୁ ମଣିଷକୁ ସଫଳତାକୁ ଶୀର୍ଷକୁ ଯିବା ପାଇଁ ହେଲେ ତାକୁ ତାର ବାହୁବଳ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ବଶିଷ୍ଠଙ୍କ ପ୍ରଶ୍ନରେ ତିନି ଜଣ ସେମାନେ ତାଙ୍କ ସମସ୍ତ ପ୍ରଶ୍ନ ସମାଧାନ ପାଇଗଲେ। ଆଜିର କର୍ଣ୍ଣମନ୍ତ୍ରଟି ହେଲା ଯେ ଆମେ ଭାଗ୍ୟ ବଳରେ ବିଶ୍ୱାସ କରି ତ ପାଟି ମେଳି ତରୁ ମୂଳେ ବସି ଶୋଇଥିଲେ ଆମ ମୁଖରେ ଫଳ ପଶିଯିବ ନାହିଁ। ମୋର ଭାଇ ଅଛନ୍ତି ବୋଲି ଭାବି ଆମେ ଯଦି ଭାଇକୁ ସବୁ ଦାୟିତ୍ୱ ଦେଇଦେବା, ତାହେଲେ କେତେବେଳେ ବି ସବୁବେଳେ ଆମେ ସଫଳ ହେଇପାରିବା ନାହିଁ। ଏବଂ ମୋର ଯଦି ବାହୁବଳ ଅଛି ବୋଲି ଆମେ ଗର୍ବ କରିବା ଏବଂ ମୁଁ କାହାରି ଭରସା ନେବି ନାହିଁ ବୋଲି କହିବା, ସେଥିରେ ମଧ୍ୟ ଆମେ ସଫଳ ହେବାରେ ଆମକୁ ବ୍ୟାଘାତ ସୃଷ୍ଟି ହେଇପାରେ। ତେଣୁକରି ଆମର ପାଖରେ ଯେଉଁମାନେ ଅଛନ୍ତି, ଆମର ପଛରେ ଯେଉଁମାନେ ଅଛନ୍ତି, ଆମର ସାହି ପଡ଼ିଶା ଅଛନ୍ତି, ସେମାନେ ହେଉଛନ୍ତି ଆମର ଭାଇ।
ବିପଦ ସମୟରେ ଯିଏ ଠିଆ ହେଲା, ସେ ହେଉଛି ଆମର ଭାଇ। ଆମେ ଅନ୍ୟ ଜଣେ ବିପଦ ସମୟରେ ଅନ୍ୟର ସାହାଯ୍ୟ ମଧ୍ୟ ନେବାର ମନୋବୃତ୍ତି ରଖିବା ଉଚିତ। ତେଣୁକରି ଭାଗ୍ୟକୁ ଆମେ ହତାଦର କରିପାରିବା ନାହିଁ, ଅଣଦେଖା କରିପାରିବା ନାହିଁ। ଭାଇ ବଳକୁ ଆମେ ସ୍ୱୀକାର କରିବା ଏବଂ ନିଜର ପୁରୁଷାର୍ଥ ଉପରେ ସମସ୍ତ ଶକ୍ତି କେନ୍ଦ୍ରିତ କଲେ ଆମେ ଯେକୌଣସି ଯୁଦ୍ଧ, ଜୀବନ ଯୁଦ୍ଧରେ ଆମେ ସଫଳ ନିଶ୍ଚୟ ହେବା। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତାଦ୍ୱାରା ମୁଁ ଆପଣଙ୍କର ପ୍ରେରଣାରେ ଅନୁପ୍ରାଣିତ ହେବି। ଧନ୍ୟବାଦ, ରହୁଛି।